ତିର୍ତ୍ତୋଲ ଥାନା ଅଞ୍ଚଳରେ ସିରିଜ ଚୋରି ସହ ଡକାୟତି। ରାତିରେ ଦୋକାନ ଘର ଭାଙ୍ଗି ଲୁଟିବା ସହ ଘର ଭିତରେ ପଶି କଳାକନା ବୁଲାଉଛନ୍ତି ଚୋର। କେବଳ ସେତିକି ନୁହେଁ, ରାତି ପରେ ଏବେ ଦିବାଲୋକରେ ଭୋଜାଲି ଦେଖାଇ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ କରୁଛନ୍ତି ଦୁର୍ବୃତ୍ତ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ତିର୍ତ୍ତୋଲ ଥାନା ଅଞ୍ଚଳରେ। ଗତ କିଛିଦିନ ତଳେ ବିଳମ୍ବିତ ରାତିରେ ତିର୍ତ୍ତୋଲ ଥାନା ମଣିଜଙ୍କା ବଜାରରେ ଥିବା ଗୋଟିଏ ସୁନା ଦୋକାନ ଏବଂ ଗୋଟିଏ ଫଳ ଦୋକାନର ତାଲା ଭାଙ୍ଗି ସୁନା, ଟଙ୍କା, ବିଭିନ୍ନ ଜିନିଷ ଚୋରି କରି ନେଇଥିଲେ ଦୁର୍ବୃତ୍ତ। ଗତ 2 ଦିନ ତଳେ ତୁଳଙ୍ଗ ପଞ୍ଚାୟତ ସଳମଙ୍ଗା ଗ୍ରାମରେ ମଧ୍ୟ ବିଳମ୍ବିତ ରାତିରେ ଘରେ ଥିବା ଲୋକଙ୍କୁ ଆଗୁଆ କବାଟ ଦେଇ ଅନ୍ୟ ଏକ ଘରୁ କଳାକନା ବୁଲାଇଥିଲେ। ଆଉ ଏବେ ଗତକାଲି ଅପରାହ୍ନ ସମୟରେ ଧନୁଆ ଗ୍ରାମର ତପସ୍ୱିନୀ ଶତପଥୀ ନାମକ ଜଣେ ମହିଳା ତାଙ୍କ ଭାଇଙ୍କ ସହ ଭଉଣୀର ବାହାଘର ଜିନିଷ ସ୍ଥାନୀୟ ରାହାମା ବଜାରରୁ କିଣି ଫେରୁଥିବା ସମୟରେ ତିର୍ତ୍ତୋଲ ମହାନଦୀ ପୋଲ ଉପରେ ତିନି ଜଣ ଦୁର୍ବୃତ୍ତ ତପସ୍ୱିନୀଙ୍କ ଗାଡ଼ି ଆଗରେ ଗାଡ଼ି ରଖି ସଙ୍ଗେ ସଙ୍ଗେ ତପସ୍ୱିନୀ ଏବଂ ତାଙ୍କ ଭାଇଙ୍କ ବେକରେ ଭୁଜାଲି ଲଗାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ବେକରେ ଥିବା ସୁନା ଚେନ୍କୁ ଝାମ୍ପି ଚମ୍ପଟ ମାରିଥିଲେ ତିନି ଜଣ ଦୁର୍ବୃତ୍ତ। ତେବେ ଲଗାତାର ଭାବେ ତିର୍ତ୍ତୋଲ ଅଞ୍ଚଳରୁ ଏଭଳି ଚୋରି ଏବଂ ଲୁଟ୍ ଘଟଣାର ଆସାମୀକୁ ଧରିବା ଏବେ ତିର୍ତ୍ତୋଲ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଗତକାଲି ଆମ ଘରେ ଚୋର ପଶି ମୁଁ 2:30, 3ଟା ସୁଦ୍ଧା ଉଠିଲା ବେଳକୁ ଆମ ଯେଉଁ ଆଗପଟ ଜଞ୍ଜିର ଦିଆହେଇଛି। ବୋହୂକୁ ଡାକିଲୁ, ବୋହୂ ବି କୋଠା ଘରେ ଶୋଇଥିଲେ, ସେ ବି ତାଙ୍କୁ ଶୁଭିଲା ନାହିଁ କିଛି। ଫ୍ୟାନ୍ ଚାଲୁଥିଲା, ଶୁଭିଲା ନାହିଁ। ସେ ଯେତେବେଳେ ଉଠିଲେ, ସେ ଦେଖିଲା ବେଳକୁ ତାଙ୍କ ଘର ଲକ୍। କ'ଣ କରିବେ, ସିଏ ବାହାରି ପାରୁନାହାନ୍ତି, ଆମେ ବାହାରି ପାରୁନୁ। ଝରକା ବାଟେ ଲୋକ ଯାଉଥିଲେ ରାସ୍ତାରେ, ଡାକିଲୁ, ସେ ଲୋକ ଆସିଲେ, ଆସିକିରି କବାଟ ଖୋଲିଲେ। ଦେଖିଲା ବେଳକୁ ମେନ୍ ଗେଟ୍ ତାଲା ଭଙ୍ଗା ହେଇଛି। ଆଉ ଗୋଟିଏ ଘର ବଖରାରେ ସାନ ବୋହୂ ରହେ, ସେ ବାହାରେ ରହନ୍ତି, ସେ ତାଲା ପଡ଼ିଥିଲା। ସେ ତାଲାକୁ ଭାଙ୍ଗି ଗଡ଼ରେଜରେ ଯାହା ସୁନା ଗହଣା ଯାହା ଥିଲା, ଟଙ୍କା ପଇସା ସବୁ ନେଇଯାଇଛନ୍ତି।
ଗାଁ ହେଲା ଧନୁଆ। ଆମେ ବାହାଘର ସପିଂ କରିବା ପାଇଁ ଯିବା ସମୟରେ ଆସିଲା ବେଳକୁ ଆମକୁ ତିନି ଜଣ ଲୋକ ଗାଡ଼ି ଆଗରେ ଗାଡ଼ି ରଖିକିନା ଆମକୁ ଭୁଜାଲି ଦେଖେଇକିନା ଆମଠାରୁ ସୁନା ହେଇକିରା ନେଇକିନା ଗଲେ। ତାପରେ ଆମେ ପ୍ରତିରୋଧ କରିବା ସମୟରେ ଆମକୁ ଭୁଜାଲି ହେଇକିରା ଦେଖେଇ, ଆମ ବେକରେ ଭୁଜାଲି ହେଇକିରା ଦେଖେଇ ସେମାନେ ଗାଡ଼ି ସ୍ପିଡ଼ରେ କରିକି ନେଇକି ଗଲେ। ତିର୍ତ୍ତୋଲ ପୋଲ ଉପରେ ମଝିରେ।
ସମୟ କେତେଟା ହବ?
4:30 ହେବ ଆଜ୍ଞା।
କେତେ ଜଣ ଥିଲେ ସେମାନେ?
ତିନି ଜଣ ଥିଲେ, ବ୍ଲାକ୍ କଲର୍ ଗାଡ଼ିରେ ଆସିଥିଲେ। ଗୋଟେ ଦୁଇ ଜଣଙ୍କ ମୁହଁରେ ମାସ୍କ ଭଳିଆ ଥିଲା, ଆଉ ଜଣେ ମାସ୍କ ଦେଇନଥିଲେ ଆଜ୍ଞା।
ଆପଣଙ୍କ ଗାଳି ଗୁଲଜ କିଏ କଲେ?
ଯିଏ ମାସ୍କ ଦେଇନଥିଲେ ସେଇ ହିଁ କଲେ। ଦିନ ଦ୍ୱିପହରେ ଏଭଳି ଅତ୍ୟାଚାର ଦେଖି ହେବନି ତ ଆଗକୁ ଏମିତି କଡ଼ା କାର୍ଯ୍ୟାନୁଷ୍ଠାନ ଦିଆଯିବ, ସେ ବିଷୟରେ ବ୍ୟବସ୍ଥା ଟିକେ କରିବେ।
ତପସ୍ୱିନୀ ଶତପଥୀ। ମୁଁ ରେହାମା ଯାଇଥିଲି ଭଉଣୀର ବାହାଘର ପାଇଁ ସପିଂ କରିବା ପାଇଁକି। ଫେରିବା ବାଟରେ ଭାଇ ଭଉଣୀ ଆସୁଥିଲୁ। ଫାଷ୍ଟ ବାଇକ୍ଟାକୁ ଅଟକେଇଲେ। ବାଇକ୍ଟାକୁ ଅଟକେଇକିରି ଭାଇଙ୍କ ବେକରେ ଛୁରୀଟା ଲଗେଇଲେ, ମାନେ ଯେଉଁ ଭୁଜାଲିଟା ଆଣିଥିଲେ। ତାପରେ ତାକୁ ଧମକ ଦେଲେ, ଖରାପ ଭାଷାରେ ବି ଗାଳି କଲେ। ତାପରେ ମୋ ପାଖକୁ ଆସିକିରି ମୋ ଚେନ୍ଟା ବେକରେ ଭୁଜାଲି ଲଗେଇଲେ। ବେକରେ ଭୁଜାଲି ଲଗେଇବା ପରେ ମୋ ଚେନ୍ଟାକୁ ଛଡ଼େଇ ନେଇଗଲେ ପୁରା।
କେତେ ଜଣ ଥିଲେ?
ତିନି ଜଣ ଥିଲେ ଆଜ୍ଞା।
କେଉଁ କଲର୍?
କଲର୍ ଗାଡ଼ି ଥିଲା, ଦେଖିବା ପାଇଁ ବି ସେ ବ୍ଲାକ୍ ଥିଲେ, ତାଙ୍କ ପୋଷାକ ବି ବ୍ଲାକ୍ ଥିଲା। ଦୁଇ ଜଣ ମାସ୍କ ଦେଇଥିଲେ, ଆଉ ଜଣେ ମାସ୍କ ଦେଇନଥିଲେ। ତାଙ୍କର ଟିକେ ଟିକେ ଦାଢ଼ି ବି ଥିଲା। ଯିଏ ମୋ ବେକରୁ ଚେନ୍ଟା ନେଲେ, ତାଙ୍କର ଟିକେ ଟିକେ ଜଷ୍ଟ ଦାଢ଼ି ଥିଲା। "ଆମେ ତୁମକୁ ଡାକୁଛୁ, ତୁମେ କ'ଣ ପାଇଁ ବାଇକ୍ଟା ଅଟକଉନ?" ଏଇଆ କହିଲେ। ତାପରେ ତ ଡାଇରେକ୍ଟ ଚେନ୍ଟାକୁ ଛଡ଼େଇ ନେଇଗଲେ। ବାଇକ୍ ଆଗରେ ଗାଡ଼ିଟା ରଖିଲେ ନା, ବାଇକ୍ଟାକୁ ଅଟକେଇବା ପାଇଁକି ତିର୍ତ୍ତୋଲ ପୋଲ ମଝିରେ ପୁରା। 3 ନା 4:30 ଆଜ୍ଞା। ନାଇଁ, କେହି ନଥିଲେ। ପଛରୁ ଦୁଇ ଜଣ ଆସିଲେ, ମୋ ଭାଇର ଏଜ୍ ଟାଇପ୍ର। ଆଉ ସେମାନେ ଭୟଭୀତ ହେଇକରି କିଛି କହିଲେନି ବି। ତାପରେ ସମସ୍ତେ ଗଦା ହେଇଗଲେ, ସେ ପଳେଇଥିଲେ, ଫେରାର ହେଇଯାଇଥିଲେ ସେଠୁ।
ତିର୍ତ୍ତୋଲରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।